ନିଜେ ଆଣିଲେ ପନିଶମେଣ୍ଟ ନଉନାହାନ୍ତି, ଠକିକି ପଳଉଛୁ। ମୁଁ ଆଖିରେ କାଠ ଚଷମା ଲଗେଇ ବଇଛି ବା। ମୋଦି ଆଉ ଗୋଟେ ଅର୍ଡର ଦେଇଛନ୍ତି, ଜାଣିଛ?
କଣ କହିଲୁ?
ବୋହୂ ମାନଙ୍କୁ ବେଶୀ କାମ କରେଇବନି।
ହଁ।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏ ଭିଡ଼ିଓଟା ହଉଛି ଆମର ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନର, ମାନେ ସଂକ୍ରାନ୍ତି ଦିନ।
ସଂକ୍ରାନ୍ତି ଦିନର ଆଉ।
ତ କଣ କଣ ହେଇଛି ବୋଉ ସଂକ୍ରାନ୍ତିରେ?
ସଂକ୍ରାନ୍ତିରେ ଆମେ ତ ସଂକ୍ରାନ୍ତି କରୁନୁ, ଉଷୁନା ଭାତ କରିଦେଇଛୁ। ଇଏ ହଉଛି ଡାଲି, ଇଏ ହଉଛି ଘାଣ୍ଟ ତରକାରୀ, ଇଏ ହଉଛି ଆମ୍ବ, ପାଚିଲା ଆମ୍ବ, ଆଉ ଏତିକି କରିଛୁ।
ତ ସାଙ୍ଗମାନେ, ଆଜି ବାସ୍ ଏତିକି ହେଇଛି। ଯେହେତୁ ବାରିପଟେ ଭିଡ଼ିଓଟା କରିବାର ଥିଲା, ଦେଖୁଥିବେ ଖରା ପୁରା ମାଡ଼ି ମାଡ଼ି ପଳେଇ ଆସୁଛି, ତ ସେଥିପାଇଁ ଆଜି ଏତିକି ହିଁ ହେଇଛି। ତ କେତେ ଜଣ ଆମର କହିଛନ୍ତି କି ସେମିତି ଖାଇଲେ ଚ୍ୟାଲେଞ୍ଜ ନ କଲେ ଭଲ ଲାଗୁନି ଭିଡ଼ିଓ ଦେଖିବା ପାଇଁ।
ହଁ, ଚ୍ୟାଲେଞ୍ଜ ହବ ଆଉ ଚ୍ୟାଲେଞ୍ଜ ନ ହେଇକି ଆଉ କେତେବେଳେ ହଉନି, ସବୁବେଳେ ହଉଛି।
ଆଉ କେତେ ଜଣ କହୁଛନ୍ତି କି ରେସିପି ଭିଡ଼ିଓ ଆଣୁନ, ଖାଲି ସବୁଦିନ ଚ୍ୟାଲେଞ୍ଜ ଭିଡ଼ିଓ ଗୁଡ଼ା ଆଣୁଛ।
ରେସିପି ଭିଡ଼ିଓ ଆଣିବା ଯେ ଖରା ତ ହେଇଯାଉଛି, ରାନ୍ଧିକି ଖାଇଲା ବେଳକୁ ବହୁତ ଖରା।
ତ ଆମର ଚୁଲି ତ ପୁରା ଠିକ ଠାକ ହେଇଗଲାଣି, ଦେଖିବା ପାଗଟା ଟିକେ ବଦଳୁ, ତାପରେ ରେସିପି ଭିଡ଼ିଓ ଆଣିବା ନା କଣ?
ହଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପାନିଶମେଣ୍ଟ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା ବୋଉ?
ହଁ।
3, 2, 1, ଷ୍ଟାର୍ଟ। ମୁଗ ଡାଲି ବାସ୍ନାଟା ଗୋଟେ ଅଲଗା ପ୍ରକାର ନା?
ରେସିପି ଭିଡ଼ିଓ ଯୋଉ କହୁଛନ୍ତି, ସେଇଟା ନା ସକାଳୁ ରୋଷେଇ କରି ଦେଖେଇଦା ଏଇଠୁ, ଆଉ କଣ ଘରେ ପଛିଆ ଖାଇବା ଖରା ବେଳକୁ। ଆଉ ଏ ଯୋଉ ଲାଇନ ତ କଟି ଯାଉଛି, ହଇରାଣ ଆଉ।
ଲାଇଟ୍ ବି କମ କଣ କଟୁଛି। ଖରା ଦିନରେ କଣ ଲାଇଟ୍ ଟାକୁ ଶୀତ ଲାଗୁଛି, ପଳଉଛି।
ଶୀତ ନାହିଁ, ସେ ଖରା ଦିନେ କାଟନ୍ତି ଏମିତି। କାଲି ରାତିରେ ଆମ୍ବ ଖାଇକି ଦାନ୍ତ ବିନ୍ଧୁଛି, ଆଜି ଆମ୍ବଟା ସୁଆଦ ହଉଛି।
ଆମ୍ବଟା ପାଟିକି ସ୍ୱାଦ ହେଲେ କଣ ହବ, ଦେହ ଖରାପ କରୁଛି ବା, ଦେହ ପୀଡା ହେଇଯାଉଛି।
ରାତିରେ ଆମ୍ବ ଖାଇ ଶୋଇଲେ ନା ଦି ଜଣ ଖାଇ ପିଡା। ମୁଁ ଯେ କାଲି ଖାଇଛି ରାତିରେ ନା ଆଉ।
ଆମ୍ବ ଖାସ ରାତିରେ ଆମ୍ବ ଖାଇବେ ବୋଲି ଭାତ ଖାଉଛନ୍ତି, ରୁଟି ଖାଉନାହାନ୍ତି।
କାଲି ମତେ ଗୋଟେ ନିଶା ନାଗିଲା, ଆମ୍ବ କେମିତି ଖାଇବି? ତିନିଟା ଆମ୍ବ ଖାଇଲି କାଲି। ଆଉ ଆଣିଛି।
ଆଜି ସଂକ୍ରାନ୍ତି ଦିନରେ କେତେ ଭଲ ମନ୍ଦ କରି ସମସ୍ତେ ଖାଉଥିବେ।
ହୁଁ, ଆମେ କଣ କରିବା, ଚାଲୁନୁ କରିବା। କହିଲୁନୁ କଣ କରିଥାନ୍ତି, କ୍ଷୀରି ଫିରି ଖାଇଥାନ୍ତୁ। ଆଉ ନାହିଁ ତ ଆଉ ପିଠା ଏବେ ତ ମାଇଁ ଘର ପିଠା ଆଣିଥିଲେ, ଥୁଆ ହେଇଛି। ଆଉ ପିଠା ଘରୁ ଆହୁରି କାକରା ଅଛି, ଇଟିଲି ଅଛି, ଦହିବରା କରାହେଇଛି, ଦହିବରା ଥୁଆ ହେଇଛି।
ବୋଉ।
ହୁଁ।
ଭୁବନେଶ୍ୱରରେ ଜାଣିଛ ଆଉ ପେଟ୍ରୋଲ ମିଳୁନି।
ମୋ ପୁଅ ସକାଳୁ ସକାଳୁ ଦେଖଉଥିଲା ସବୁ, ନାଇଁ ନାଇଁ, ରସୁଲଗଡ଼ରେ ଠିଆ ହେଇଛନ୍ତି, ଦି ପଟ ପେଟ୍ରୋଲ ଟାଙ୍କିରେ ଫୁଲ ହେଇଛନ୍ତି ଲୋକ, ରାସ୍ତା କଭର। ଆଉ କଣ କରିବା?
ତେଲ ଯଦି ବନ୍ଦ ହେଇଯାଏ, ବସ୍ ଗାଡି କିଛି ତ ଚାଲିବନି।
ସେ ବସ ଫସ ଛାଡ ମ, ମୋ ଦି ପୁଅ ଯାଇକି ଅଟୋ ଚଲେଇବା ଆଗ ମତେ ହେଇ ଚିନ୍ତା। ଇଏ ବସ ନ ଚଲିଲେ ଆମର କଣ ଯାଇଛି? ଅଟୋଟା ଚାଲୁ, ଅଟୋ ସମସ୍ତିଙ୍କର ଚାଲୁ, ସେ ବସ ବନ୍ଦ ହବ। ବସ ବନ୍ଦ ହେଇଗଲେ ଅଟୋ ମାନଙ୍କ ସବୁ ଚାଲିବେ ସମସ୍ତିଙ୍କର।
ବସ୍ ଟା କୁଆଡେ ବନ୍ଦ ହେଇଯିବ ମ, ଆଉ ବସ୍ ମାଲିକ ଗୁଡା ମୁଣ୍ଡ ଗଡେଇ ଦେବେନି।
ତାଙ୍କ ଖାଆନ୍ତୁ।
ଏବେ କରୋନା ହେଲା ଦିନଠୁ ସମସ୍ତଙ୍କର ଗୋଟେ ବିପଦ ମାଡି ବସିଛି।
ଆଉ ନୁହେଁ।
କିଛି ନା କିଛି ଗୋଟେ ପଳେଇ ଆସୁଛି।
ହୁଁ, ମାଟି ଆଳୁଟା ସିଝୁଛି ନା?
ହଁ, ସିଝିବନି।
ଫକୁଳି ହେଇକି ଭଲ ଲାଗୁଛି।
ମୋଦି ଆଉ ଗୋଟେ ଅର୍ଡର ଦେଇଛନ୍ତି, ଜାଣିଛ?
କଣ କହିଲୁ?
ବୋହୂ ମାନଙ୍କୁ ବେଶୀ କାମ କରେଇବନି।
ହଁ।
ହଁ।
ଶାଶୁ ମାନେ ଖାଲି ଖଟିବେ।
ହୁଁ।
ମୁଁ ଏଇଆ କହିছে।
ହୁଁ।
ହଁ, ଭଲ ସରକାର। ତାହେଲେ ସବୁ ବୋହୂ ମାନେ କଥାବାର୍ତ୍ତା ହେଇକି ଖାଇବି ଶୋଇପଡ।
ହଁ।
ଖରା ପାଗରେ।
ଆଜି ଆମ ବୋଉଙ୍କୁ ହରେଇବି।
ଆଜି ହରେଇ ଦବୁ କୁଆଡେ ମ?
ର। ତୋ ଝିଅ ବାଲୁରି ନାହିଁ ଘରେ, ନହେଲେ ନା ଭାତ ଥାଳି ଦେଖିକି କହିଥାନ୍ତା କିଏ ହାରିବ କିଏ ଜିତିବ, ପଲିସି ମଣ୍ଡ ଯୋଗାଡ଼ କରିଥାନ୍ତା। ଗୋଳେଇ ଦେଲେ ବେଗେ ଖାଇଦେଇ, ସେ ଦେଖି ପାରିବନି।
ମୁଁ ଆଖିରେ କାଠ ଚଷମା ଲଗେଇ ବଇଛି ବା।
ଭଲ ଝିଅ, ମତେ ହରେଇ ଦଉଛୁ ଆଉ। ମୋ ନାକରେ ଭାତ ପଶିଗଲା।
ଗୋଟେ ଗୋଟେ ଆମ୍ବ ଇଏ ଲାଗୁଛି।
ଖଟା ଟିକେ।
ହୁଁ।
ଏଇଟା ତିନିଟା ଗଛର ତିନି ପ୍ରକାର ଆମ୍ବ। ଆଜି ଟିକେ ବାଟକୁ ଆଇଲି।
କାଇଁ, କୁଆଡେ ପଳେଇଥିଲ କି?
ସବୁବେଳେ ହାରି ଯାଉଥିଲି। ସଇଲା ସାଙ୍ଗମାନେ, ପାଣି ଟିକେ ପିଇଦେ। ସଇଲା, ଆଜି ଜିତିଗଲି। ଆଜି ମୋ ବୋଉ ହାରିଲା। ଆଜି ଏମିତି ଗୋଟେ ପଲିସି ମଣ୍ଡ ଦେବି, ଆଜି ପଲିସ ମଣ୍ଡର ନାଭଟା ମୁଁ ଆଜି ନେବି ଯାଇକି। ଆଉଛି ପଲିସ ମଣ୍ଡ ଧରିକି।
ସେଦିନ ପିଠା ଭିଡିଓରେ ତମେ ହାରିଛ, କମେଣ୍ଟ ଆସିଛି।
କମେଣ୍ଟ ଆଇଛି, ତାହେଲେ ତ ମୁଁ ଆଜି ଜିତିଛି। ସତ ଆଜି ଏକା ଦେବି ମୁଁ। ମୁଁ କେମିତି ହାରିଲି କିଲୋ?
ତାଙ୍କମାନଙ୍କୁ ପଚାର, ସେ କହିବେ।
ସକାଳ ତ ସଇଲା। ହଉ, ଯଦି ମୁଁ ହାରିଛି, ମୁଁ ଆଉ କୋଉଦିନ ହାରିଲେ ନେଇ ପଲିସ ନା, ଆଉ ଆଜି ନେବିନି।
ଦେଖୁଛ ସାଙ୍ଗମାନେ, ଦେଖୁଛ?
ଆଜି ମୁଁ ଦେବି, ଆଜି ମୁଁ ଦେବି। ଆସିଗଲି, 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 ପଲିସ ମାଡ଼ ଧରିକି ଆସିଗଲି। ସାଙ୍ଗମାନେ, କହିଥିଲି ସେ ମତେ ଦେଇଥିଲା ରସୁଣକୁ ଶୁଖିଲା ଲଙ୍କାଗୁଣ୍ଡ। ମୁଁ କ'ଣ କହିଥିଲି? ଲଙ୍କାଗୁଣ୍ଡକୁ ଗୁଲମରିଚ ଦେବି। ମୁଁ ଧରିକି ଦେଖେଇକି ଆଣିଛି, ଆଉ ଲୁଚେଇକି ତାକୁ ହେଲେ ଆଣିନି। ଆଜି ଏଇଟା ତ ତୋର ହେଲା ଆଜି ପଲିସ ମଣ୍ଡ। ମୁଁ ଜାଣିକି ଆଜି ବେଗେ ଖାଇ ଦେଇଛି। ଆହୁରି ପାଣି ଆଣି ଦେଇଥିଲି ଝିଅ, ପାଣି ଆଣି ଦେଇଛି, ଖାଇକି ପିଇଦେଲ।
ନିଜେ ହେଲେ ପନିଶମେଣ୍ଟ ନଉନାହାନ୍ତି, ଠକିକି ପଳଉଛନ୍ତି।
କୋଉଟା ଠକି ଯାଉଛି?
ତମେ ପିଠା ଭିଡିଓରେ ହାରିଛ, ସମସ୍ତେ କହିଛ।
ଆଉ ମୁଁ ଯଦି ଆଜି ହାରିଥାନ୍ତି, ମତେ ଦେଇଥାନ୍ତୁ ନା ଆଉ। ମୁଁ ବା ଜିତିଛି। ଏ ପିଠା ଭିଡିଓଟା କାଲି ତୁ ପଢିଥିବୁ, ମୁଁ ଆଜି ଜିତି ଯାଇଛି। ଆଉ ଦବୁ ମତେ ଆଗକୁ ଦବୁ, ଆଉ କଣ? ମୁଁ ଯେତେବେଳେ ଆଉଥରେ ହାରିଲେ ଦବୁ ନା, ଆଉ ଜିତିଲେ ଦବୁନୁ?
ହଁ।
ଜିତିଲେ ଦବୁ।
ଦିଟା ପନିଶମେଣ୍ଟ ନବ ସେଦିନ, ରୁହ ଦେଖିବ। ସେଦିନର ଆଉ ଯୋଉଦିନ ହାରିବ ସେଇଦିନର।
ମୁଁ ନାତୁଣୀ କହିବୁନୁ।
କାହିଁକି?
ତା କହିଲେ ସିଏ ଗୋଟେ ଦିଟା ପଲିସି ଆଣି କୋଉଠି ଥୋଇଦବ ତୁ ନ ଥୋଇବା ପୂର୍ବରୁ ତାର ମନ ରହିଯିବ।
କେମିତି ଖାଇବି ଗୋଲମରିଚ ଲଙ୍କା ଗୁଣ୍ଡଟା?
କେମିତି ଖାଇବୁ ତୁ ଜାଣିଥିବୁ। ଗୋଲମରିଚ ଲଙ୍କା ଗୁଣ୍ଡ ଆଗ ଗୋଲମରିଚ ଚୁପେଇ ଦଉନୁ।
ଯାଉନି।
ସେମିତି କୋଉଠି ଶୁଖିଲାଟା ଯିବ? ଉଦା ହାତ ଟିକେ ହେଲେ ସିନା ସବୁ ପଳେଇବ। ଲଙ୍କା ଗୁଣ୍ଡ ଏମିତି କୋଉ ଗଲାଣି?
ଏଟା ତମେ ଖାଇଦିଅ।
ମୁଁ କାହିଁ ଖାଇବ? ଗୋଲମରିଚ ରାଗ ନାହିଁ କି ଲଙ୍କା ଗୁଣ୍ଡ ରାଗ ନାହିଁ, ଯାହା ମିଠା ମିଠା ଲାଗିବ, ଖାଇଦବ ଆଉ। ପୋଡ଼ିଲା?
ନା, କୁଲରରୁ ବାହାରିଲା ଭଳିଆ ଲାଗୁଛି ମତେ।
କୁଲରରୁ ବାହାରିଲା ନା ଆଇସରୁ ବାହାରିଲା ଲାଗୁଛି? ମୁଁ ହାରିଛି ଆଜି ସେଦିନ ପିଠାରେ।
ପଡିଲା।
ଆଉ ପୁଲା ବେ କହିଦେ ପଳେଇବା ଆଉ, କହିଦେ କହିଦେ କହିଦେ, ଘରକୁ ପଳେଇବା, ଖରା ହେଲାଣି ଏଠି।
ଆଜି ଆମ ବୋଉଙ୍କ ତରକାରୀ ଏତିକି ଲୁଣ, ଏତିକି ଲଙ୍କାଗୁଣ୍ଡ ଛେଚିକି ଦେବି, ଯେମିତି ଲାଟ୍ରିନ୍ ଭିତରୁ ବାହାରି ପାରିବେନି ଖାଇଲେ। ହଁ।
ମୁଁ ତ ଦିନ ଯଦି ଦି ଉଳି ଲଙ୍କା ଖାଇଦେଲି, ଲଙ୍କା ତରକାରୀ ଗଲେ ମୁଁ ରାତି ସାରା ମୋ ଝାଡ଼ା ହଉଥିବ।
ହଁ, ଆସ।
ନା, ହେଇଗଲା, କମିଯା। ତୁମେ ଖାଇକି ଯା, ଇଏ କରିଦବୁ, ଫ୍ୟାନ୍ ଲଗେଇଦବୁ, ଦେଖେଇଦବୁ ପାଟିଟାକୁ ଯା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।